ओम जय जगदीश हरे। माता पिता गुरु दैवं మరి అంతయు నీవే స్వామి, మరి అంతయు నీవే।
ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଓଡ଼ିଶା। ଆଜି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମର ଗୋଟେ ମୋବାଇଲ ହସ୍ପିଟାଲ ବସ୍ ଇନଗ୍ରେଟ୍ କରାଗଲା। ଏଇଟା first of its kind mobile hospital ଓଡ଼ିଶାରେ। ଅନେକ ମୋବାଇଲ କ୍ଲିନିକ୍ସ ଆଉ ମୋବାଇଲ ଭ୍ୟାନ୍ସ ଅଲଦୋ ଆମ ଷ୍ଟେଟ୍ରେ ଚାଲିଛି, କିନ୍ତୁ ଗୋଟେ full fledged mobile hospital, multi speciality hospital ବୋଧେ ଫର୍ଷ୍ଟ ଟାଇମ୍ ହେଇଛି। ଆଉ ଏଇଟା ରାୟଗଡ଼ା ଜିଲ୍ଲାରେ ଆଜି ଡେଡିକେଟ୍ କରାଗଲା। ଏଇ ବସ୍ରେ ଆମର ଚାରିଟା ଚେମ୍ବର ରହୁଛି। ଗୋଟେ ଡେଣ୍ଟାଲ ଚେମ୍ବର ଅଛି, ଯେଉଁଥିରେ ଡେଣ୍ଟାଲ ଚେୟାର ଅଛି ଆଉ ଡେଣ୍ଟାଲ ପ୍ରୋସିଜର୍ସ ହେଇପାରିବ। ଗୋଟେ ଅଫଥାଲମୋଲୋଜି, ଆଖି ବିଭାଗର ଅଛି, ଯେଉଁଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ଆଖିର ଟେଷ୍ଟିଂ ପାଇଁ, ଫଣ୍ଡସ୍ କ୍ୟାମେରା, ସ୍ଲିଟ୍ ଲ୍ୟାମ୍ପ ଆଉ ଆଖିର ପାୱାର ଟେଷ୍ଟିଂ ପାଇଁ ବି ଇକ୍ୱିପମେଣ୍ଟସ୍ ଅଛି। ଗୋଟେ ଲାବୋରେଟୋରୀ ଚେମ୍ବର ଅଛି, ଯେଉଁଠିକି ଡକ୍ଟର ଚାହିଁଲେ କିଛି ବ୍ଲଡ଼ ଟେଷ୍ଟ କରିବାକୁ ବ୍ଲଡ଼ ଟେଷ୍ଟ କରିପାରିବେ। ଆଉ ଡ୍ରାଇଭର ଚେମ୍ବରରେ ଗୋଟେ ଛୋଟ ମିନି ଫାର୍ମାସି ଅଛି, ଯେଉଁଠି କିଛି କିଛି ମେଡ଼ିସିନ୍ସ ଦିଆଯାଇପାରିବ। এই ମୋବାଇଲ ହସ୍ପିଟାଲ ରାୟଗଡ଼ା ଜିଲ୍ଲା ଆଉ ଆଖପାଖ ଜିଲ୍ଲାର ଗ୍ରାମାଞ୍ଚଳରେ ସେବା ଦେବ। ଆଉ ଏଇ ସ୍ପେଶାଲିଟିଜ୍ ଏଇଥିପାଇଁ ଆମେ ସିଲେକ୍ଟ କରିଛୁ, କାହିଁକିନା ହୁଏତ ଗାଁକୁ ଗୋଟେ ଡକ୍ଟରଙ୍କୁ ଆମେ ନେଇକି ଯାଇପାରିବା କ୍ୟାମ୍ପ କରିବା ପାଇଁ, କିନ୍ତୁ ଏଇଭଳିଆ ଇକ୍ୱିପମେଣ୍ଟସ୍ ଗାଁରେ ପହଞ୍ଚିବା ବହୁତ ମୁସ୍କିଲ। ସେଥିପାଇଁ ଏଇଭଳିଆ ସ୍ପେଶାଲିଟିଜ୍ ଆମେ ନେଇଛୁ, ଯେଉଁଠିକି ବହୁତ ଇକ୍ୱିପମେଣ୍ଟସ୍ ଦରକାର ଅଛି। ଆଉ ଯେତେବେଳେ ଏଇ ବସ୍ଟା ଗାଁକୁ ଯିବ, ସେ ଗାଁର ସ୍କୁଲରେ କି ପଞ୍ଚାୟତ ଅଫିସରେ ଡକ୍ଟର୍ସ ଚେମ୍ବର୍ସ କରାଯିବ। ସେଇଠି ଡକ୍ଟର୍ସ ମାନେ ବସି ଦେଖିବେ ଆଉ ଯାହା ଯାହା ଟେଷ୍ଟିଂ ଦରକାର ଏ ବସ୍ ଭିତରେ କରାଯିବ। ଅଲଦୋ ଆମ ପାଇଁ ଏଇଟା ଗୋଟେ ମୋବାଇଲ ହସ୍ପିଟାଲ, ସେ ଗାଁ ପାଇଁ ଏଇଟା ଗୋଟେ ଫିକ୍ସଡ ହସ୍ପିଟାଲ ହେବ। ପ୍ରଥମ ରବିବାର ଯେଉଁ ଗାଁକୁ ଯାଉଛି, ସବୁ ମାସ ପ୍ରଥମ ରବିବାର ସେଇ ଗାଁକୁ ଯିବ। ସେଇ ଗାଁ ଲୋକଙ୍କ ପାଇଁ ପ୍ରଥମ ରବିବାର ସେଇଠି ଗୋଟେ ହସ୍ପିଟାଲ ସେଟଅପ୍ ହେବ। ଖାଲି ସେଇ ଗାଁ ନୁହଁ ତ ଆଖପାଖ ଯେଉଁ 8-10ଟା ଗାଁ ଅଛନ୍ତି, ସମସ୍ତେ ତାର ବେନିଫିସିଆରୀ ହେବେ। ହେଲେ ଆମେ ଏ ସେବା ରବିବାର ଟୁ ରବିବାର, ସପ୍ତାହକୁ ଚାରି, ମାସକୁ 4 ଦିନ, ଚାରିଟା ରବିବାର ଆରମ୍ଭ କରୁଛୁ। ଧୀରେ ଧୀରେ ଆମେ ଶନିବାର ଯୋଡ଼ିବା, ତାପରେ ନମ୍ବର ଅଫ୍ ଡେଜ୍ ବଢ଼ାଇବା। ଯେହେତୁ ଏଇଟା first of its kind start ହେଉଛି, ଆମେ ବି ଧୀରେ ଧୀରେ ଟିକେ ଦେଖୁଛୁ କେତେ କାପାସିଟି ଆମର ସେବା ଦେବା ପାଇଁ ଧୀରେ ଧୀରେ ଏକ୍ସପାଣ୍ଡ କରାଯିବ। ଆଉ ଏଇଥିରେ ଯାହା ବି ସର୍ଭିସେସ୍ ଦିଆଯାଉଛି, ଟୋଟାଲି ଫ୍ରି ଅଫ୍ କଷ୍ଟ। ଅନେକ ଡକ୍ଟର୍ସ ରାୟଗଡ଼ା ଜିଲ୍ଲା, ଆଖପାଖ ଜିଲ୍ଲା ଆଉ ପୁରା ଓଡ଼ିଶାରୁ ଭଲେଣ୍ଟିୟର କରୁଛନ୍ତି। ସେମାନେ ବି ଗୋଟେ ରୋଷ୍ଟରରେ ଆସି ଭଲେଣ୍ଟାରୀ ସର୍ଭିସ୍ ଦେଉଛନ୍ତି। ସତ୍ୟସାଇ ଅର୍ଗାନାଇଜେସନର ଭଲେଣ୍ଟିୟର୍ସ ଆଉ ଅନ୍ୟ ଲାଇକ୍ ମାଇଣ୍ଡେଡ଼ ପର୍ସନ୍ ଯେଉଁମାନେ ବି ସେବା ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ପ୍ଲାଟଫର୍ମ ଆସି ୟା ଦ୍ୱାରା ସେବା ଦେବା ପାଇଁ।